ଜୟ ଜୟ ଜଗନ୍ନାଥ। ବର୍ହା ପୀଡ଼ାବିରାମं ମୃଗମଦ ତିଳକಂ କୁଣ୍ଡଳା କ୍ରାନ୍ତଗଣ୍ଡଂ କଞ୍ଜାକ୍ଷ୍ୟಂ କମ୍ଭୁକଣ୍ଠಂ ସ୍ମିତସୁଭଗମୁଖಂ ଅଶ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟାं ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମଗୋପାଳ ବେଶ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ, ଶ୍ରୀମନ୍ଦିର ଚତୁର୍ଦିଗର ବିଭିନ୍ନ ଦୃଶ୍ୟ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଏ ଦକ୍ଷିଣ ଦ୍ୱାର ପାର୍ଶ୍ୱର ଦୃଶ୍ୟ, ଯେଉଁ ଦକ୍ଷିଣ ଦ୍ୱାରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ବଡ଼ ବିଚିତ୍ର ପ୍ରକାରର ଦୃଶ୍ୟ ଆସୁଛି। ଭକ୍ତମାନଙ୍କର ଯିବା ଆସିବା, ଅନେକ ଭକ୍ତ ଶ୍ରୀମନ୍ଦିରକୁ ଚାଲିଛନ୍ତି। ଆଜି ଗୋଟିଏ ପ୍ରଖ୍ୟାତ ଦିବସ, କାଳୀୟଦଳନ ଏକାଦଶୀ, ଭାଦ୍ରବ ମାସ ଏକାଦଶୀ ତିଥି, କୃଷ୍ଣ ପକ୍ଷର ଏକାଦଶୀ, ଯାହାକୁ ଆମେ କାଳୀୟଦଳନ ଏକାଦଶୀ ଭାବରେ ପାଳନ କରିଥାଏ। ଗୋଟିଏ ପ୍ରଖ୍ୟାତ ଦିନ। ସର୍ବାଦୌ ମହାପ୍ରଭୁ କାଳିଆ ସାନ୍ତଙ୍କୁ ଭକ୍ତମାନେ ବିବିଧ ସ୍ଥାନରୁ ପ୍ରାତକାଳରୁ ଆସି ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। ଇଏ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଭଗବାନଙ୍କର ଲୀଳା ହେଉଛି ଅପାର ଲୀଳା। କାରଣ ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନେ ପ୍ରଭୁଙ୍କର ଚତୁର୍ଦିଗରୁ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଶ୍ରୀମନ୍ଦିରରେ କାଳୀୟଦଳନ ଏକାଦଶୀ ଏବଂ ଧେନୁକାସୁର ବଦ୍ଧ ଇଏ ମଧ୍ୟ ଆଜି ସମାହିତ ହେବେ। ପ୍ରଖ୍ୟାତ ଦିନ ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ବିଶେଷ ଭାବରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ନାନା ପ୍ରକାରର ଆଜି ମହାପ୍ରଭୁଙ୍କର ଲୀଳା ଅନୁଷ୍ଠିତ ହେବ। ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ପରେ କୃଷ୍ଣ ବଳରାମ ଧରାପୃଷ୍ଠରେ ଅଛନ୍ତି, ସେଥିପାଇଁ ନାନା ପ୍ରକାରର ଉତ୍ସବ ଆଦି ପାଳନ ହେଉଛି। ବିଭିନ୍ନ ଅସୁରମାନଙ୍କୁ କଂସ ପ୍ରେରଣ କରୁଛି, ସେମାନେ ମଧ୍ୟ ନିହତ ହେଉଛନ୍ତି। ଏହି ପ୍ରକାରର ଲୀଳା ଚାଲିଛି, ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା। ସର୍ବାଦୌ ଆଜି ଦିନଟି ମହାପ୍ରଭୁଙ୍କର କୃପାରୁ ସମସ୍ତଙ୍କର ମଙ୍ଗଳମୟ ହେଉ, ଆମେ ଏଇ କଥା ଚିନ୍ତା କରିବା ସହିତ ଆଦ୍ରା ନକ୍ଷତ୍ର ଭୋଗ ହେଉଛି ଏବଂ ମିଥୁନ ରାଶିରେ ଚନ୍ଦ୍ର ଅବସ୍ଥାନ କରି ଦିନଟି ଅତିବାହିତ ହେବ।
ଇଂରାଜୀ ଅଗଷ୍ଟ 29 ତାରିଖ 2024 ମସିହା। ଚନ୍ଦ୍ରଙ୍କର ସ୍ଥିତିକୁ ଆଜି ପାଇଁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଚନ୍ଦ୍ରଙ୍କର ବଳବତ୍ତର ଶୁଦ୍ଧି ରହିବେ। ମେଷ, ମିଥୁନ, କର୍କଟ, ସିଂହ, ଧନୁ, ମକର, ମୀନ ଏଇସବୁ ରାଶିମାନଙ୍କ ପାଇଁ ଚନ୍ଦ୍ର ଆଜିର ଶୁଦ୍ଧି ରହୁଛି। ସେଥିପାଇଁ ତାଙ୍କର କାର୍ଯ୍ୟ ଆଜି ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ। ପଞ୍ଜାବୀ ମଠର ଗୋଟିଏ ଦୃଶ୍ୟ ଆସୁଛି, ଫଳକ ଦେଖାଯାଉଛି। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଏ ପଞ୍ଜାବୀ ମଠଟି ରହିଛି। କାରଣ ଅନେକ ମଠବାଡ଼ି ସବୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାହା ପରିକ୍ରମା ମାର୍ଗ ମଧ୍ୟରେ ସଂକୁଚିତ ହେଇ ତାକୁ ବ୍ୟବସ୍ଥିତ ଢଙ୍ଗରେ ରଖାଯାଇଛି, ସେ ଦୃଶ୍ୟ ବି ଆସୁଛି। ଏତତ ବ୍ୟତୀତ ଆଜିର ଦିନଚର୍ଯ୍ୟାକୁ ଯଦି ଆମେ ଦେଖିବା, କନ୍ୟା ରାଶିର ଘାତଚନ୍ଦ୍ର ଟିକେ ରହୁଛି, ସେଥିପାଇଁ ସାବଧାନ ଟିକେ ଯିବା ଆସିବା କରିବାରେ ହେବେ। ଏତତ ବ୍ୟତୀତ ଆଜିର ପୁଷ୍କର ଦୋଷ ଅପରାହ୍ନ ପର୍ଯ୍ୟନ୍ତ ଏକ ପାଦ ବି ଅଛି। ତାପରେ ହେଉଛନ୍ତି ଦୁଇ ପାଦ ରାତ୍ରରେ ଯାଇ ଭୋଗ ହେବ। ସର୍ବାଦୌ ଯେଉଁମାନେ ଶ୍ରାଦ୍ଧ କରିବେ ସେମାନଙ୍କର ଆଜି ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଏକାଦଶୀର। ତେଣୁ ପ୍ରଖ୍ୟାତ ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀରେ ଯେଉଁମାନଙ୍କର ଶ୍ରାଦ୍ଧ, ସେ ଆଜି ହେଉଛନ୍ତି ଶ୍ରାଦ୍ଧ ଅନୁଷ୍ଠିତ ହେବ। ଏତତ ବ୍ୟତୀତ ବିଶେଷ ଭାବରେ ଦିନଟି ଶୁଭାଶୁଭ ମଧ୍ୟରେ କଟିବ। ପ୍ରଭୁଙ୍କର କାଳୀୟଦଳନ ବେଶ, ଧନୁକାସୁର ବଦ୍ଧ ଏସବୁ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବେ। ଆମେ ମଧ୍ୟ ସେ ଉପରେ ଆହୁରି ଆଲୋଚନା ବି କରିବା। ଚାରିଆଡ଼େ ଗୋଟିଏ ଆନନ୍ଦର ଦୃଶ୍ୟ ବି ଆସୁଛି। ଅନେକ ଭକ୍ତମାନେ କିଏ କିଏ ଦର୍ଶନ କରି ଫେରିବା ପରେ ବସିଛନ୍ତି, ଆଉ କିଏ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଏଇଭଳି ସବୁ ଦୃଶ୍ୟ ଆସୁଛି। ସାମାନ୍ୟ ଭାବରେ ଆମେ ଆଜିର ଦ୍ୱାଦଶ ରାଶିର ଯଦି ହେଉଛି ସ୍ଥିତିକୁ ଦେଖିବା, ତେବେ ମେଷ ରାଶିର କାର୍ଯ୍ୟ ସଫଳ ଯୋଗ ଅଛି। ବୃଷ ରାଶିର ଟିକେ ଆଳସ୍ୟତା ମଧ୍ୟରେ ଦିନଟି କଟିବ। ମିଥୁନ ରାଶି ସୁଖ ସମ୍ମାନ ପାଇବା ଯୋଗ କାରକ। କର୍କଟରେ କାର୍ଯ୍ୟ ହାନିର ଯୋଗ ରହିଛି। ସିଂହ ରାଶି ହେଉଛନ୍ତି ସମ୍ମାନ ପ୍ରାପ୍ତି ରହିଛି ଆଜି ପାଇଁ। କନ୍ୟା ରାଶିରେ ପରିଶ୍ରମ ଟିକେ ଅଧିକା ହେବ। ତୁଳା ରାଶିରେ ସେବା ପୂଜାରେ ମନ ରହିବ। ବିଛା ରାଶି ସାମାନ୍ୟ ଭାବରେ ଦେହ ପୀଡ଼ା ଯୋଗ ଅଛି। ଧନୁ ରାଶି ଯାହାକି ସୁଖ ସନ୍ତୋଷ ଲାଭ କରିବେ। ମକର ରାଶିରେ ଯେଉଁ କାର୍ଯ୍ୟ ଅଟକିକିରି ଥିବ ତାକୁ ଦୁଃସାହସର ସହିତ ସମାଧାନ କରିବା ପାଇଁ ଆଗେଇବେ। କୁମ୍ଭ ରାଶିର ପ୍ରତ୍ୟେକ ବ୍ୟକ୍ତିମାନେ ଆଜି ଚିନ୍ତା କରିବେ ଯେ ଯେକୌଣସି ପରିସ୍ଥିତି ଆସୁ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିଦେବା। ମୀନ ରାଶିରେ କିଛି ଦ୍ରବ୍ୟ ନଷ୍ଟ ହେବାର ଯୋଗ ରହିଛି। ଏଇଭଳି ଭାବରେ ମେଷାଦି ଦ୍ୱାଦଶ ରାଶିଙ୍କର ସାମାନ୍ୟ ଫଳାଫଳର ଆଜିର କଥା ଆମେ ଅବଗତ ହେଲେ। ଆଜି ପ୍ରଖ୍ୟାତ ଦିନ ଶ୍ରୀମନ୍ଦିରରେ କାଳୀୟଦଳନ ଏକାଦଶୀ। ତେଣୁ ଭଗବାନଙ୍କୁ କୁହାଯାଇଛି ସେଥିପାଇଁ କାଳୀୟ ବିଷ ଧର ଗଞ୍ଜନ ହି ଜନରଞ୍ଜନ ହେ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜିର କିଛି ସୂଚନା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ସୂଚନା ଦେବା ପରେ ଦର୍ଶକ ବନ୍ଧୁମାନଙ୍କୁ ଆଜିର ପୁଣି ଆମେ ରୀତିନୀତି ଉପରେ ଆଲୋକପାତ କରାଇବା। ଯିବା ଆସିବା ଲାଗିଛି, ଭକ୍ତମାନେ ଯିବା ଆସିବା ବି କରୁଛନ୍ତି। ଆଜି ବିଶେଷତଃ ପ୍ରଭୁଙ୍କର କାଳୀୟଦଳନ ପ୍ରଖ୍ୟାତ ଏକାଦଶୀ, ଧେନୁକାସୁର ବଦ୍ଧ ଏ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏତଦ ବ୍ୟତୀତ ଆପଣମାନେ ମଧ୍ୟ ଆଜି ରାତିରେ ଆନୁମାନିକ ରାତି 10ଟା ପରେ ଅଁଳା ବେଢ଼ାରୁ ଦେଖିପାରିବେ କାଳୀୟଦଳନ ଏକାଦଶୀର ମହାଦୀପ ସିଧା ପ୍ରସାରଣ।
କେବଳ ଜୟ ଜଗନ୍ନାଥ ଟିଭିରେ। ଏତତ ବ୍ୟତୀତ ଆଜି ଗୁରୁବାର ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କ ମାଜଣା ନୀତି, ଆସନ୍ତାକାଲି ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଦ୍ଧ ବେଶ। ଏତତ ବ୍ୟତୀତ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖି ନିଜକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆଉ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଏତତ ବ୍ୟତୀତ ଯଦି କୌଣସି ଦର୍ଶକ ବନ୍ଧୁଙ୍କର ଜୟ ଜଗନ୍ନାଥ ଟିଭି ଚାନେଲ ଆସୁନାହିଁ, ତେବେ ଆପଣଙ୍କ DTH cable ଅପରେଟରଙ୍କୁ ଯୋଗାଯୋଗ କରି ଘରକୁ ଜୟ ଜଗନ୍ନାଥ ଟିଭି ଚାନେଲ ଆଣନ୍ତୁ। ଇଏ ହେଲା ଆଜିର ବିଶେଷ ସୂଚନା। ଏହାପରେ ଆମର କାଳୀୟଦଳନ ଏକାଦଶୀ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୀମନ୍ଦିରରେ କ'ଣ ନା କାଳୀୟଦଳନ ଏକାଦଶୀଟି ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦ୍ୱିପ୍ରହର ଧୂପ ପରେ ତିନି ଖଣ୍ଡ ଆଜ୍ଞାମାଳ ଲାଗି ହେଇଥାଏ। କାରଣ ଦ୍ୱିପହର ଧୂପ ଯେତେବେଳେ ତା ପୂର୍ବରୁ ବେଶ ହେବ, ସେ ବେଶରେ ଆଜ୍ଞାମାଳ ସବୁ ଲାଗି ହେଇଥାଏ ଏବଂ ଠିକ୍ ଦ୍ୱିପହର ଧୂପ ପରେ ସରିଲେ ଧୂପ ଭିତରେ ପାଣି ପଡ଼ି ଦକ୍ଷିଣୀ ଘର ଭୋଗ ସରିବ। ମଦନମୋହନ ରାମକୃଷ୍ଣ ହେଉଛନ୍ତି ଚଳନ୍ତି ପ୍ରତିମା, ଭିତର ସିଂହାସନକୁ ବିଜେ କରିବେ। ତେଣୁ ରାମକୃଷ୍ଣ ମଦନମୋହନ ଭିତରକୁ ବିଜେ କଲେ ପୂଜା ପଣ୍ଡା ହେଉଛନ୍ତି ଆଜ୍ଞାମାଳ ଦେବେ ଏବଂ ବଟବୃକ୍ଷ ସମୀପରେ ରଖାଯାଇଥିବା ପାଲିଙ୍କିକୁ ବିଜେ କରିଥାନ୍ତି ଏବଂ ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ବହନ କରି ବଡ଼ ଦେଉଳକୁ ଥରେ ପରିକ୍ରମା କରିବେ ଏବଂ ଯାହାକି ଆମର ଲୋକନାଥ ରୋଡ଼ ସ୍ଥିତ ଗୋଟିଏ ଲବଣୀଖିଆ ମଣ୍ଡପଠାକୁ ବିଜେ କରାଇଥାନ୍ତି। ଏ ସମୟରେ ମହାଭୋଇ ଘର ଯାହାକି ବୋହୂମାନେ ବନ୍ଦାପନା କରନ୍ତି ଏବଂ ସରଲବଣୀ ଭୋଗ ହୋଇଥାଏ। ପରେ ଶୀତଳ ଭୋଗ ବନ୍ଦାପନା ହୋଇ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିଥାନ୍ତି। ତେଣୁ ମାର୍କଣ୍ଡ ପୁଷ୍କରିଣୀରେ ଦୀପିଦଣ୍ଡି ଉପରେ ଗୋଟିଏ ମଞ୍ଚା ବନ୍ଧା ହେଇଥିବ। ସେଠାରେ କନାରେ ନିର୍ମିତ ହୋଇଥିବା ଏକ ସର୍ପ ଆଘାତ କଲା ପରେ ଜଣେ ଗରୁଡ଼ ବେଶରେ ଆସି ଅମୃତ ଲଡ଼ୁ ଦେଇ ବିଷ ଝାଡ଼ିଥାନ୍ତି ଏବଂ ଶୀତଳ ଭୋଗ ବନ୍ଦାପନା ହୋଇ ବାହୁଡ଼ା ବିଜେ ନୀତି ଅନୁଷ୍ଠିତ ହୁଏ। ଏତତ ବ୍ୟତୀତ ଶ୍ରୀମନ୍ଦିର ଜୟ ବିଜୟ ଯାହାକି ହେଉଛନ୍ତି ସେ ସ୍ଥାନରେ ପହଞ୍ଚିଲା ପରେ ସେଠାରେ ଚଳନ୍ତି ପ୍ରତିମାମାନଙ୍କୁ ଏକାଦଶୀ ଭୋଗ ବନ୍ଦାପନା ପରେ ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଏଇଭଳି ଭାବରେ କାଳୀୟଦଳନ ଲୀଳା ଅନୁଷ୍ଠିତ ହେବ। ଏତତ ବ୍ୟତୀତ ଆହୁରି ଗୋଟିଏ କଥା, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଲୀଳା ସବୁ କରିଥିଲେ, ସେଇ ଲୀଳା ଗୁଡ଼ିକ ଆଜି ଶ୍ରୀକ୍ଷେତ୍ରରେ ପାଳନ ହେଉଛି। ପୁରାଣ ପ୍ରସିଦ୍ଧ ଯମୁନା ତଟବର୍ତ୍ତୀ କାଳନ୍ଦୀ ହ୍ରଦରେ ବାସ କରୁଥିବା କାଳୀୟ ନାମକ ଏକ ଭୟଙ୍କର ସର୍ପକୁ ଶ୍ରୀକୃଷ୍ଣ ଦଳନ କରିଥିବା କଥା ଆମର ଶ୍ରୀମଦ୍ ଭାଗବତରେ ଦୃଷ୍ଟିଗୋଚର ହୁଏ ଏବଂ ପୁରୀ ଶ୍ରୀମନ୍ଦିରରେ ଏହି ବେଶ ମହାପ୍ରଭୁଙ୍କର ମଧ୍ୟ କରାଯାଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର କାଳୀୟ ଦଳନ ବେଶରେ ବିମଣ୍ଡିତ କରାଯାଇ ସନ୍ଧ୍ୟାଧୂପ ପାଣି ପଡ଼ିଥାଏ। ଏ ସମୟରେ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା ଦୁଇଟି ଅମୃତ ଲଡ଼ୁ ପୁଷ୍ପାଳକ ମହାପ୍ରଭୁଙ୍କର ବିଗ୍ରହଙ୍କ ଶ୍ରୀହସ୍ତରେ ଲାଗି କରନ୍ତି। ଏ ବେଶରେ ଉଭୟ ଶ୍ରୀ ଜଗନ୍ନାଥ ବଳଭଦ୍ର କାଷ୍ଠ ନିର୍ମିତ ଶ୍ରୀଭୁଜ ଶ୍ରୀପୟର ଯୁକ୍ତ ହୋଇଥାନ୍ତି ଏବଂ ବୃହତକାୟ ଏକ ସର୍ପ, ଯାହାକି ସପ୍ତଫେଣୀ କାଳୀୟ ନାଗ, ମସ୍ତକଟି ଶ୍ରୀ ଜଗନ୍ନାଥଙ୍କର ଶ୍ରୀପୟରେ ଏବଂ ପାଦ ତଳେ ଖଞ୍ଜା ଯାଇଥାଏ। ଶ୍ରୀ ବଳଭଦ୍ର ଦଣ୍ଡାୟମାନ ଭଙ୍ଗୀରେ ରହି ବାମ ହସ୍ତରେ ପଦ୍ମକଢ଼ି ଏବଂ ଡାହାଣ ହସ୍ତରେ ଅମୃତ ଲଡ଼ୁ ଧାରଣ କରନ୍ତି। ଏହା ବ୍ୟତୀତ ସିଂହାସନ ଉପରେ ଗାଈ ବାଛୁରୀ ବିଗ୍ରହ ମସ୍ତକର ଚୂଳରେ ଚୂଳ ଖଞ୍ଜାଯାଇ ସ୍ୱର୍ଣ୍ଣ କିଆ ଅନ୍ୟ କେତେକ ରତ୍ନ ଅଳଙ୍କାର ମଧ୍ୟ ପ୍ରଭୁଙ୍କର ଭୂଷିତ କରାଯାଏ।
ତେଣୁ କାଳୀୟଦଳନ ବେଶ ସନ୍ଧ୍ୟା ଧୂପ ଶେଷ ହେବା ପର୍ଯ୍ୟନ୍ତ ରହିଥାଏ, ଯେହେତୁ ଦ୍ୱିପହର ଧୂପ ପରେ ଏ ବେଶର ବ୍ୟବସ୍ଥା। ଜନଶ୍ରୁତି ଅନୁସାରେ ଏହି ବେଶର ଧାରଣ କରୁଥିବା ପ୍ରଭୁଙ୍କର ଲଡ଼ୁ ଭୋଗ ଭକ୍ଷଣ କଲେ ସର୍ପଦଂଶନ ଯୋଗ କଟିଯାଏ। ତେଣୁ ଇଏ ମଧ୍ୟ ଗୋଟିଏ ହେଉଛନ୍ତି ଭାବାବେଗ ଲୋକ ବିଶ୍ୱାସରେ ଏ କଥାଟି ମଧ୍ୟ ଅଛି। ତେଣୁ ଧେନୁକାସୁର ବଦ୍ଧ ଯେଉଁ ରହିଛି, ଆଜି ସନ୍ଧ୍ୟା ଧୂପ ବେଶରେ ଖଣ୍ଡେ ଆଜ୍ଞାମାଳ ଲାଗି ହେବ। ସନ୍ଧ୍ୟା ଧୂପ ଶେଷ ହେଲା ପରେ ଦକ୍ଷିଣୀ ଘରୁ ମଦନମୋହନଙ୍କୁ ସିଂହାସନ ଠାରେ ବିଜେ କରାଯାଏ। ସେଠାରେ ଆଜ୍ଞାମାଳ ପ୍ରାପ୍ତି ହୋଇ ଜଗମୋହନରେ ବନ୍ଧାଯାଇଥିବା ଦୋଳି ଉପରେ ବିଜେ କରନ୍ତି ଏବଂ ଏହାପରେ ସେଠାରେ କୁଣ୍ଢେଇ ବେଣ୍ଟ ସାହି ଲୋକେ ଧେନୁକାସୁର ବଦ୍ଧ ପ୍ରସ୍ତାବ କରନ୍ତି ଏବଂ ଧେନୁକାସୁର ବଦ୍ଧ ଲୀଳା ହୁଏ। ଏ ସମୟରେ ଶୀତଳ ଭୋଗ ବନ୍ଦାପନା ନୀତି ମଦନମୋହନଙ୍କୁ କରାଯାଇ ଦକ୍ଷିଣ ଘରକୁ ବିଜେ କରିବାର ବିଧି ରହିଛି। ତେଣୁ ଇଏ ହେଉଛି ଆଜିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଖ୍ୟାତ ହେଉଛନ୍ତି ବିବିଧ ପରମ୍ପରା। ତେଣୁ ଜଗନ୍ନାଥଙ୍କର ବର୍ଷ ସାରା ବିବିଧ ପ୍ରକାର ପରମ୍ପରା ରହିଛି। ପ୍ରଭୁ ଆଜି ଅମୃତ ଲଡ଼ୁ ଧରିବେ, କାଳୀୟଦଳନ ଲୀଳା ଅନୁଷ୍ଠିତ ହେବ, କୁଣ୍ଢେଇ ବେଣ୍ଟ ସାହିରୁ ଧେନୁକାସୁର ବଦ୍ଧ ପ୍ରସ୍ତାବ ହେବ, ଇଏ ସବୁ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ରୀତିନୀତି ଯେଉଁ ରହିଛି, ଏଗୁଡ଼ିକ ହେଉଛି ପାରମ୍ପରିକ ବିଧି, ଯାହାକୁ ଆମେ ସାଧାରଣ ଭାବରେ ଆମର ଭକ୍ତମାନେ, ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଥାନ୍ତି। ଜୟ ଜଗନ୍ନାଥ ଟିଭିରେ ବାସ୍ତବ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ କ'ଣ ହେଉଛି ଏବଂ କ'ଣ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ଅଛି, ଏସବୁ ହେଉଛନ୍ତି ଜାଣିଥାନ୍ତି। ତେଣୁ ଯେହେତୁ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କର ଆବିର୍ଭାବ ହେଇଛି, ଶ୍ରୀକୃଷ୍ଣ ବଳରାମଙ୍କର ଏ ଆବିର୍ଭାବ ପରେ ମହାପ୍ରଭୁଙ୍କର ଯାହାକି ବଡ଼ ବିଚିତ୍ର ପ୍ରକାରର ଏସବୁ ଲୀଳା, ଯେଉଁ ଲୀଳା ଭଗବାନଙ୍କର ଚାଲିଛି, ଇଏ ହେଉଛି ପ୍ରକୃତରେ ଇଏ ବୈକୁଣ୍ଠର ଲୀଳା। ତେଣୁ ବୈକୁଣ୍ଠର ଲୀଳା ନ ହୋଇଥିଲେ ଦ୍ୱାପର ଯୁଗର ଲୀଳା ଆଜି ଏଠି ଅନୁଷ୍ଠିତ ହେଉନଥାନ୍ତା। ତେଣୁ ଯେଉଁ କାଳୀୟଦଳନ ଏକାଦଶୀ ଶ୍ରୀମନ୍ଦିରରେ କାଳୀୟଦଳନ ଲୀଳା, ସେ ସମ୍ପର୍କରେ ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି, ଗରୁଡ଼ ପକ୍ଷୀ ରାଜ ଡରେ କାଳିୟ ଅଛି କାଳନ୍ଦୀରେ। କାଳନ୍ଦୀ ହ୍ରଦରେ କାଳିୟ ନାଗ ଥାଏ, ତାହାର ବିଷେ ଜଳ ନାଶ, ଜନ୍ତୁ ଏ ନ କରନ୍ତେ ଗ୍ରାସ। ଏତେ ବିଷାକ୍ତ ସେ ଜଳ, ତାକୁ କୌଣସି ଜନ୍ତୁ ମଧ୍ୟ ଗ୍ରହଣ କରନ୍ତି ନାହିଁ। ତେଣୁ ପ୍ରଭୁ ଦିନେ କାଳୀୟ ନାଗକୁ ଉଦ୍ଧାର କରିବା ପାଇଁ କାଳୀୟ ହ୍ରଦ ପାଖକୁ ଗଲେ। ଦ୍ୱାପର ଯୁଗ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କାଳୀୟ ହ୍ରଦ ପାଖକୁ ଯାଇଛନ୍ତି, ଫୁଟବଲ ଖେଳୁ ଖେଳୁ ବଲ୍ଟି କାଳନ୍ଦୀ ହ୍ରଦରେ ପଡ଼ିଗଲା। କାରଣ ଗୋପାଳ ବାଳକମାନେ ସାଙ୍ଗରେ ଯାଇଥିଲେ, ତାଙ୍କର ଖେଳକୁଦରେ ମନ, ଫୁଟବଲ ଖେଳ ଲାଗିଛି, ତା ଭିତରେ ବଲଟି ଯାଇକିରି କାଳନ୍ଦୀ ହ୍ରଦରେ ପଡ଼ିଗଲା। କହ୍ନେଇକି ତାଙ୍କ ମିତ୍ରମାନେ କହିଲେ, କହ୍ନେଇ, ଇଏ ହ୍ରଦରେ ହେଉଛନ୍ତି ନାଗ ସାପଟି ଅଛି, ତା ବିଷରେ ଏ ଜଳ କେହି ପିଉନାହାନ୍ତି ଏବଂ ସେ ପାଣିରେ ତୁ ପଶ ନାହିଁ। କହ୍ନେଇ କହିଲେ, ଆରେ ଏ ତ ଆମର ବଲ୍ଟି ପଡ଼ିଗଲା, ଆମେ କରିବା କ'ଣ? ସମସ୍ତେ ବାରଣ କରୁଛନ୍ତି। କହ୍ନେଇ ପଶିଲେ ଏବଂ ଯେଉଁ ବଲ୍ଟି ଯାଇଛି ତା ପଛେ ପଛେ ଗଲେ। ଯାଉ ଯାଉ କହ୍ନେଇ କ'ଣ କାହା କଥା ଶୁଣିଲେ କି? କିଛି ଶୁଣିଲେ ନାହିଁ। ସିଧା ଯେତେବେଳେ ଭିତରକୁ ଚାଲିଗଲେ, ଗୋଟିଏ ଗଛ ଉପରେ ଚଢ଼ି ପାଣିକି ଖପକିନି ଡେଇଁ ପଡ଼ିଲେ। କାରଣ ସେ ହ୍ରଦ ଚାରିପଟରେ ଗଛ ବି ଅଛି। ସେ ଗଛ ଉପରେ ଚଢ଼ିଗଲେ, କିଛି କାହା କଥା ଶୁଣିଲେନି, ଦୂରରୁ ନିରୀକ୍ଷଣ କଲେ, ବଲ୍ଟି କୁଆଡ଼ିକି ଗଲା, ଡେଇଁ ପଡ଼ିଲେ। ଯଦି ଡେଇଁ ପଡ଼ିଲେ, କାଳିୟ ଶବ୍ଦ ଶୁଣିକିରି ଧାଇଁ ଆସିଲା। ଯେତେବେଳେ ଜଳ ଭିତରେ ଶବ୍ଦ ହେଲା, ସେତେବେଳେ କାଳିୟ ଧାଇଁକିରି ଆସିଲା। ସେ କୃଷ୍ଣଙ୍କୁ ଦଂଶନ କଲା, କିନ୍ତୁ ତାର ସବୁ ବିଷ ଅମୃତରେ ପରିଣତ ହେଇଗଲା। କହ୍ନେଇ କାଳିୟର ଫଣାକୁ ଗୋଟିଏ ହାତରେ ଓ ଲାଞ୍ଜକୁ ଗୋଟିଏ ହାତରେ ଧରିଲେ ଏବଂ କାଳିୟ ଫଣାରେ ଚଢ଼ି ନାଚିବାକୁ ଯେତେବେଳେ ଲାଗିଲେ, ଆସ୍ତେ ଆସ୍ତେ କହ୍ନେଇ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କୁ ବା କିଏ କ'ଣ ଅଛପା ଅଛି, ଓଜନକୁ ନିଜର ବଢ଼େଇଲେ। ଯେତେବେଳେ ଓଜନକୁ ବଢ଼େଇଲେ ଫଣା ଉପରେ ଚଢ଼ି, ସେତେବେଳେ କାଳିୟ କୃଷ୍ଣଙ୍କର ଭାରକୁ ସହି ନପାରି ବ୍ୟାକୁଳ ହେଲା ଏବଂ ନାଗପତ୍ନୀମାନେ ଶରଣରେ ଆସି ପ୍ରାର୍ଥନା କଲେ। ସେମାନେ କହିଲେ, ଆମ ପତିକୁ ଦଣ୍ଡ ଦେଇ ଆପଣ ଠିକ୍ କରିଛନ୍ତି, ସେ ଦୁର୍ଜନକୁ ଦଣ୍ଡ ଦେଲେ ତାର ପାପ କ୍ଷୟ ହୁଏ, ତେଣୁ ଆପଣ କର୍ମାନୁସାରେ ସମସ୍ତଙ୍କୁ ଦଣ୍ଡ ଦିଅନ୍ତି। ଏବଂ ରାବଣ ବଧ ସମୟରେ ମଧ୍ୟ ମନ୍ଦୋଦରୀ କହିଥିଲା, ମୋ ପତିର କୁକର୍ମ ପାଇଁ ସେ ଦଣ୍ଡିତ ହେଲେ। ତେଣୁ ନାଗପତ୍ନୀମାନେ ଆସିକରି ଯେତେବେଳେ ଧର୍ମର କଥା କହିଲେ, କାରଣ ସେମାନେ ମଧ୍ୟ ଭୟ ଭିତରେ ଥାଆନ୍ତି, କାଳିଅକୁ କେହି କିଛି କହନ୍ତି ନାହିଁ, ଏଭଳି ହେଉଛନ୍ତି ସମୟ, ପ୍ରକୃତରେ ଆପଣଙ୍କର କିଛି ଦୋଷ ନାହିଁ। ନାଗପତ୍ନୀମାନେ କହିଲେ, ଏବେ ଆମେ ପତିଙ୍କ ମସ୍ତକରେ ଆପଣଙ୍କର ପାଦ ପଡ଼ିବାରୁ ତାଙ୍କର ସମସ୍ତ ପାପ ନାଶ ହୋଇଛି। କାରଣ ପତ୍ନୀମାନେ ଜାଣିଗଲେ ଯେ ଇଏ ସାଧାରଣ କେହି ନୁହଁ, କାଳିଅକୁ କେହି କେବେ କହୁଛନ୍ତି ପରାସ୍ତ କରିପାରିବେନି, ଇଏ ସ୍ୱୟଂ ନାରାୟଣ ଆସିଛନ୍ତି। ତେଣୁ ନାରାୟଣ ବୋଲି ଜାଣିକି ଯେତେବେଳେ ଶରଣ ପଶିଲେ, ଭଗବାନ କହିଲେ, କାଳିୟ, ତୋ ଯୋଗୁଁ ଇଏ ହ୍ରଦର ଜଳ ବିଷ ହୋଇଯାଇଛି, ତୁ ଏଠାରୁ ଅନ୍ୟ ଆଡ଼କୁ ପଳା। କାଳିୟ କହିଲା, ପ୍ରଭୁ, ମୋର ଗରୁଡ଼ ପ୍ରତି ଭୟ ରହିଛି। ଏବଂ ତାପରେ ଭଗବାନ କହୁଛନ୍ତି, କାଳିୟ ତୁ ଯା, ମୋ ହେଉଛନ୍ତି ମଙ୍ଗଳମୟ ଚରଣ ସ୍ପର୍ଶ ହେତୁ ମୋର ତୋର ହେଉଛନ୍ତି ବିଷ ଝଡ଼ିଯାଇଛି, ଗରୁଡ଼ ତୋର ଆଉ କିଛି କରିପାରିବ ନାହିଁ। ଭଗବାନ କହିଲେ, ମୁଁ ଜାଣେ ପ୍ରଭୁ, ଭୟରେ ଯେତେବେଳେ ହେଉଛନ୍ତି ତୁ ଏଠାରେ ଛପି ରହିଥିଲୁ, ଭଗବାନଙ୍କୁ ପ୍ରାର୍ଥନା କର, ହେ ପ୍ରଭୁ, ମୋ ମନର କାଳୀୟ ନାଗକୁ ଦମନ କର। ଅର୍ଥାତ ଏଥିରୁ ଆମକୁ ଶିକ୍ଷା ମିଳେ, ମୋ ମନ ଭିତରେ ଯେଉଁ କାଳୀୟ ନାଗ ପ୍ରବୃତ୍ତି ଜାତ ହେଉଛି, ତାକୁ ହେଉଛନ୍ତି ଆମେ ଯଦି ତ୍ୟାଗ କରିବା, ଦମନ କରିବା, ତାପରେ କ'ଣ ହେବ ନା ଭଗବାନଙ୍କର ଚରଣ ଆମ ଉପରେ ରହିବ, ରହିଲେ ଆମେ ଉଦ୍ଧାର ହେବା, ଯାହା କାଳୀୟ ନାଗ ପାଇଁ ହେଇଥିଲା। ତେଣୁ କାଳୀୟ ନାଗର ମୁଖରେ ବିଷ, ଆମର ପ୍ରତ୍ୟେକ ଇନ୍ଦ୍ରିୟରେ ବିଷ ରହିଛି, ମନରେ ବିଷ ରହିଛି। ସେଥିପାଇଁ ସଂସାରରେ ରାଗ, ଦ୍ୱେଷ, ବିଷୟ ବିକାର ହେଉଛି ବିଷ। ଏଗୁଡ଼ିକୁ ଯେତେବେଳେ ଆମେ ତ୍ୟାଗ କରିବା, ସେତେବେଳେ ଭଗବାନଙ୍କର କୃପା ହେବ। ତେଣୁ ଇନ୍ଦ୍ରିୟର ବାସନା ରୂପକ ବିଷ ଥିଲେ ଭକ୍ତି କେବେ ମିଳିବ ନାହିଁ। ତେଣୁ ଇନ୍ଦ୍ରିୟରେ ଥିବା ବିଷକୁ ଭଗବାନ ନଷ୍ଟ କରନ୍ତି ପ୍ରଭୁଙ୍କର ଶରଣାପନ୍ନ ହେଲେ। ତେଣୁ ଏ ବିଷକୁ ନାଶ କରିବାର ଉପାୟ ହେଉଛି ସତ୍ସଙ୍ଗକୁ ଯାଇକରି ବିଷ ନାଶ କରାଯାଏ। କାଳୀୟ ନାଗ ଇନ୍ଦ୍ରିୟାଶକ୍ତି ଏବଂ ଭକ୍ତି ହେଉଛି ଯମୁନାରେ, ସେ ଇନ୍ଦ୍ରିୟାଶକ୍ତି ଆସିଲେ ଶୁଦ୍ଧ ଭକ୍ତି ହୋଇପାରିବ ନାହିଁ। ତେଣୁ ଏଇ ଯେଉଁ କଥାଟି ଇଏ ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ସେ କାଳିୟକୁ ମହାପ୍ରଭୁ ଦଳନ କରିବେ। ଅର୍ଥାତ ଏହାର ମୂଳ ଉଦ୍ଦେଶ୍ୟ ହେଲା ଆମର ସମସ୍ତ ପ୍ରକାରର ହେଉଛନ୍ତି ଆସୁରିକ ପ୍ରବୃତ୍ତିକି ଆମେ ବିନାଶ କଲେ ଭଗବାନ ନିଶ୍ଚିତ ଭାବରେ ହେଉଛନ୍ତି ଆମକୁ କୃପା କରିବେ। ତେଣୁ ସେଥିପାଇଁ କୁହାଯାଇଛି କାଳୀୟ ପ୍ରଭୁଙ୍କର ଯେ ହେଉଛନ୍ତି କେବଳ ପ୍ରଭୁ କାଳିୟକୁ କେବଳ ଗଞ୍ଜନ କରିଛନ୍ତି ତା ନୁହଁ, ଆମମାନଙ୍କ ପାଇଁ ଗୋଟିଏ ସନ୍ଦେଶ ଯେ ସମସ୍ତ ପ୍ରକାରର ହେଉଛି ଇଚ୍ଛା, ଦ୍ୱେଷ, ସଂଘାତ, ଚେତନା, ଧୃତି, ଆସୁରିକ ପ୍ରବୃତ୍ତି ଯେତେ ଗୁଡ଼ିଏ ହେଉଛନ୍ତି ବିଷାକ୍ତ କର୍ମ, ଏଥିରୁ ଯେତେବେଳେ ଆମେ ନିବୃତ୍ତି ରହିବା, ଭଗବାନ ହେଉଛନ୍ତି ପାଦ ମସ୍ତକ ଉପରେ ଦେବେ। ତେବେ ସମସ୍ତ ପାପ ନାଶ ହେଇ ମନୁଷ୍ୟ କ'ଣ କରିବ ନା ତାଙ୍କର ଚରଣାରବିନ୍ଦରେ ଆଶ୍ରିତ ହେବ, ନିଶ୍ଚିତ ଉଦ୍ଧାର ହେବ। ତେଣୁ କାଳିୟକୁ ଭଗବାନ ତ ହେଉଛନ୍ତି ବିଷକୁ ଗଞ୍ଜନ କଲେ ଏବଂ କାଳିୟ ମଧ୍ୟ ଉଦ୍ଧାର ହେଇଥିଲା। ସେଇ ନୀତି ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ଶ୍ରୀମନ୍ଦିରରେ ମଧ୍ୟ କାଳୀୟଦଳନ ବେଶ ଭଗବାନଙ୍କର ରହିଛି। ଯେଉଁ କାଳୀୟଦଳନ ବେଶକୁ ଦର୍ଶନ କରିବା ପାଇଁ ବିବିଧ ସ୍ଥାନରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ଯାହାକି ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ଶରଣାପନ୍ନ ହେବେ ଏବଂ ଭକ୍ତମାନଙ୍କୁ ମହାପ୍ରଭୁ ଆଜି ସିଂହାସନରେ ମଧ୍ୟ କାଳୀୟଦଳନ ବେଶରେ ଦର୍ଶନ ଦେବା ସହିତ ମାର୍କଣ୍ଡ ସରୋବରରେ ଗୋଟିଏ ପ୍ରଖ୍ୟାତ ନୀତି ରହିଛି, ଯାହାକି କାଳୀୟଦଳନ ଲୀଳା ଅନୁଷ୍ଠିତ ହେବ। ସେ ପାଖରେ ହେଉଛନ୍ତି ଧେନୁକାସୁର ବଦ୍ଧ। କାରଣ ମହାପ୍ରଭୁ ଶ୍ରୀକୃଷ୍ଣ ହେଇ ଅନେକ ପ୍ରକାର ଅସୁରମାନଙ୍କୁ ବଦ୍ଧ କରିଥିଲେ, ସେଇ ଭିତରେ ଧେନୁକାସୁର ମଧ୍ୟ ରହିଛି। ତେଣୁ ଧେନୁକାସୁରକୁ ମଧ୍ୟ କାଳିଆ ସାନ୍ତେ ବଦ୍ଧ କରିବେ। ତେଣୁ ଏ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଆପଣମାନେ ଦେଖୁଛନ୍ତି ପବିତ୍ର ସିଂହଦ୍ୱାର ଗୋଟେ ପଟେ, ଆଉ ଗୋଟିଏ ପଟେ ହେଉଛନ୍ତି ଯାହାକି ଦକ୍ଷିଣ ଦ୍ୱାର, ତେଣୁ ଘୋଡ଼ା ଦ୍ୱାର। ସେ ସିଂହଦ୍ୱାରରେ ଏବଂ ଘୋଡ଼ା ଦ୍ୱାରରେ ଭକ୍ତମାନେ ଏବେ ବି ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷାରତ। ଶ୍ରୀ ଜଗନ୍ନାଥ କାଳୀୟଦଳନ ବେଶରେ ଯେହେତୁ ଅନୁଷ୍ଠିତ ହେବ ଆଜି ଶ୍ରୀମନ୍ଦିରରେ, ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କାଳୀୟଦଳନ ବେଶ ଅନୁଷ୍ଠିତ ହୋଇଥାଏ। ଏବଂ ପ୍ରସିଦ୍ଧ ଯମୁନା ନଦୀ ତଟବର୍ତ୍ତୀ କାଳୀୟ ହ୍ରଦରେ ଅବସ୍ଥାନ କରୁଥିବା କାଳୀୟ ନାମକ ଭୟଙ୍କର ସର୍ପକୁ ଭଗବାନ ଶ୍ରୀକୃଷ୍ଣ ଦଳନ କରିଥିବା ଆଖ୍ୟାୟିକା ସ୍ମୃତିରେ ପୁରୀରେ ଭଗବାନଙ୍କର ଆଜି ଶ୍ରୀମନ୍ଦିରରେ ସେଇ କାଳୀୟଦଳନ ବେଶ ଏବଂ କାଳୀୟଦଳନ ନୀତି ଅନୁଷ୍ଠିତ ହେବେ। ଏତତ ବ୍ୟତୀତ ଏ ବେଶକୁ ମଧ୍ୟ ଯାହାକି ବହୁ ପ୍ରାଚୀନ ବେଶ, ଷୋଡ଼ଶ ଶତାବ୍ଦୀର ଆରମ୍ଭ ବୋଲି କୁହାଯାଇଛି। କେହି କେହି ମଧ୍ୟ ମତ ପ୍ରକାଶ କରନ୍ତି ଯେ ଏ ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରୁ ଏବଂ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଯାହାକି ମଧ୍ୟାହ୍ନ ଧୂପ ପରେ ପ୍ରଭୁଙ୍କର ଭିତରେ ପାଣି ପଡ଼ି ଦକ୍ଷିଣୀ ଭୋଗ ସରିଲେ, କାରଣ ଯେହେତୁ ବିଜେ ବିଗ୍ରହମାନେ ଦକ୍ଷିଣ ଘରେ ଅଛନ୍ତି, ତାଙ୍କର ଭୋଗ ଇତ୍ୟାଦି ବଢ଼ିବ। ମଦନମୋହନ ରାମକୃଷ୍ଣ ରତ୍ନ ସିଂହାସନକୁ ବିଜେ କରି ଆଜ୍ଞାମାଳ ପ୍ରାପ୍ତି ହେବେ। ମହାଜନମାନେ ନେଇ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରିଥାନ୍ତି। ଦେଉଳକୁ ବେଢ଼େ ବୁଲି ତାପରେ ହେଉଛନ୍ତି ଲବଣୀଖିଆ ମଣ୍ଡପକୁ, ଯାହା ଲୋକନାଥ ରୋଡ଼ରେ ଅଛନ୍ତି ଆମେ ଆଲୋଚନା କରୁଥିଲେ, ସେଠିକି ଯିବେ। ବନ୍ଦାପନା ଇତ୍ୟାଦି ସେଠି ମଧ୍ୟ ଅଛି। ଶୀତଳ ଭୋଗ, ବନ୍ଦାପନା ଏସବୁ ବଢ଼ିଲେ ମହାପ୍ରଭୁ କାଳୀୟଦଳନ ଲୀଳା କରିବେ। ତେଣୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କାଳୀୟଦଳନ ବଢ଼ି ପ୍ରଭୁ ଆସନ୍ତି ଶ୍ରୀମନ୍ଦିରକୁ। ତାପରେ ପୁଣି ସନ୍ଧ୍ୟା ଧୂପ ପରେ ଜଗନ୍ନାଥ ବଲ୍ଲଭ ମଠରୁ ଅମୃତ ଲଡ଼ୁ ଯେଉଁ ଆସିବ, ତାକୁ ମଧ୍ୟ ପାଳିଆ ଖୁଣ୍ଟିଆ ଠାରୁ ନେଇ ପୁଷ୍ପାଳକ ଶ୍ରୀହସ୍ତରେ ଲାଗି କରନ୍ତି। ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନ ଉପରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କାଳୀୟଦଳନ ବେଶରେ ସୁସଜ୍ଜିତ କରାଯାଏ। ବିଭିନ୍ନ ପ୍ରକାରର ହେଉଛନ୍ତି ଯାହାକି ସାଜସଜା ଦ୍ୱାରା ବଳଭଦ୍ର, ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା, ବିଶେଷ ଭାବରେ ଜଗନ୍ନାଥ ବଳଭଦ୍ର କାଷ୍ଠ ନିର୍ମିତ ଶ୍ରୀଭୁଜ ଶ୍ରୀପୟର ଲାଗି ହେଇଥାନ୍ତି। ବେଶ ପୂର୍ବରୁ ଦରଜି ଓ ମହାରଣା, ଚିତ୍ରକାର, ସୋଲ ଶିଳ୍ପୀମାନଙ୍କ ଦ୍ୱାରା ବେତ, ସୂତା, କନା ଉପରେ ପ୍ରସ୍ତୁତ ପ୍ରାୟତଃ ବିରାଟ କାୟ ସପ୍ତଫେଣୀ କାଳୀୟ ନାଗ ମଧ୍ୟ ନିର୍ମାଣ ହୋଇଥାନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ଏ ସର୍ପଟି ସମଗ୍ର ଶରୀର କଳା କନାରେ ଆବୃତ ହୋଇ ଗୋଟେ ସୁନ୍ଦର ଭାବରେ ଆଉ କାଳୀୟ ନାଗ ଥାଏ। ତାହା ମଧ୍ୟ ଭଗବାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ କାଳୀକୁ ହେଉଛନ୍ତି ଦଳନ କରିବାର ସେଇ ଅପୂର୍ବ ବେଶ ଅନୁଷ୍ଠିତ ହୁଏ ଏବଂ ମହାପ୍ରଭୁ ଶ୍ରୀପୟର ପାଦ ତଳେ ରଖାଯାଇ ଅବଶିଷ୍ଟ ଅଂଶ ଠାକୁରଙ୍କର ସମଗ୍ର ଶରୀରକୁ ଆବୃତ କରି ବାମ ହସ୍ତରେ ପୁଚ୍ଛଟି ମଧ୍ୟ ରହିଥାଏ ଏବଂ ଡାହାଣ ହସ୍ତରେ ଅମୃତ ଲଡ଼ୁ ମହାପ୍ରଭୁ ଧାରଣ କରନ୍ତି। ବଳଭଦ୍ର ଦଣ୍ଡାୟମାନ ଭଙ୍ଗୀରେ ରହି ଯାହାକି ପଦ୍ମ କଢ଼ି ଏବଂ ହେଉଛନ୍ତି ଅମୃତ ଲଡ଼ୁକୁ ଧରିଥାନ୍ତି। ସୁଭଦ୍ରା ଦେବୀ ସାଧାରଣ ବେଶ ଧାରଣ କରନ୍ତି। ଶ୍ରୀ ବଳଭଦ୍ରଙ୍କର ଦୁଇ ପାର୍ଶ୍ୱରେ ଗୋଟିଏ ଲେଖାଏଁ ଗାଈ ବାଛୁରୀ ସେ ମଧ୍ୟ ଥାନ୍ତି ଏବଂ ଏତତ ବ୍ୟତୀତ ଠାକୁରମାନଙ୍କର ଶ୍ରୀମୁଖରେ ଯାହାକି ସ୍ୱତନ୍ତ୍ର କଳା କନାରେ ପ୍ରସ୍ତୁତ ପଦ୍ମବଳା, ମସ୍ତକରେ ଚୂଳ ଖଞ୍ଜାଯାଇ ସୁବର୍ଣ୍ଣ କିଆ, କେତେକ ରତ୍ନ ଅଳଙ୍କାର ମହାପ୍ରଭୁ ଲାଗିଯାଇଥାନ୍ତି। ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ଆୟୋଜିତ ଏହି କାଳୀୟଦଳନ ବେଶ କାର୍ଯ୍ୟ ପାଇଁ ଅତୀତରେ ଦରଜି ସେବକ ଯେଉଁମାନେ ଥିଲେ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିୟୋଜିତ ହୋଇ କାର୍ଯ୍ୟ କରୁଥିବା ଜଣାଯାଏ। ତେଣୁ ପାରମ୍ପରିକ ଯେଉଁମାନେ ଅଛନ୍ତି ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ସେମାନେ ହିଁ କରିଥାନ୍ତି। ମହାପ୍ରଭୁଙ୍କର କାଳୀୟଦଳନ ବେଶ ସନ୍ଧ୍ୟାଧୂପ ଶେଷ ପର୍ଯ୍ୟନ୍ତ ରହିଥାଏ। ଶ୍ରୀକୃଷ୍ଣଙ୍କର ଲୀଳା ସମ୍ବନ୍ଧୀୟ ଘଟଣା ଗୁଡ଼ିକ ସ୍ୱତନ୍ତ୍ର ନୀତି ତଥା ଉତ୍ସବ ରୂପେ ଶ୍ରୀମନ୍ଦିରରେ ପାଳିତ ହେଉଥିବା ଅବସରରେ କାଳୀୟଦଳନ ଦୃଶ୍ୟର ସ୍ମାରକୀ ସ୍ୱରୂପ ଏ ବେଶ ମଧ୍ୟ ଅତ୍ୟନ୍ତ ରମଣୀୟ। ଏ ବେଶ ଦର୍ଶନରେ ହଜାର ହଜାର ସଂଖ୍ୟକ ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ହେଉଛନ୍ତି ଅମୃତ ଲଡ଼ୁ ଆଜି ଯାହାକି ମହାପ୍ରଭୁଙ୍କୁ ଲାଗି ହେବ। ତେଣୁ ବିଷ ଯେହେତୁ ଅମୃତରେ ପରିଣତ ହୋଇଯାଇଥିଲା, ଆଜି ବି ମଧ୍ୟ ସେଇ ନୀତି ଶ୍ରୀମନ୍ଦିରରେ ପ୍ରଭୁଙ୍କର ପାଳନ କରାଯିବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି, ଇଏ ହେଉଛି ସ୍ୱତନ୍ତ୍ର ପ୍ରଭୁଙ୍କର ମହାନ ପରମ୍ପରା। ଏ ମହାନ ନୀତିକାନ୍ତି ବାସ୍ତବ ଜ୍ଞାନରେ ସାଧାରଣ ମଣିଷ ବୁଝିପାରିବ ନାହିଁ। ତେଣୁ ହେଉଛନ୍ତି ପ୍ରଭୁ ବଳରାମ କୃଷ୍ଣଙ୍କର ଯେହେତୁ ଧରାପୃଷ୍ଠରେ ଆବିର୍ଭାବ ହେଇଛି, ସେଇଠାରୁ ପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ବିବିଧ ଲୀଳା ଅନୁଷ୍ଠିତ ହେଉଛି। ଆଜି ସେଇ ଅନୁସାରେ ମହାପ୍ରଭୁଙ୍କର ଯାହାକି କାଳୀୟଦଳନ ବେଶ, ଧେନୁକାସୁର ବଧ, କାରଣ ଧେନୁକାସୁର ବଧ ବେଶ ମଧ୍ୟ ରହିଛି। ଆଜି ଧେନୁକାସୁର ଆସିବ, ଯାହାକି ସନ୍ଧ୍ୟାଧୂପ ବେଶରେ ମହାପ୍ରଭୁଙ୍କର ଯେତେବେଳେ ଖଣ୍ଡେ ଆଜ୍ଞାମାଳ ଲାଗିଯାଇଥାଏ, ସନ୍ଧ୍ୟାଧୂପ ବଢ଼ିଲା ପରେ ଦକ୍ଷିଣ ଘରୁ ମଦନମୋହନ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଇ ବିଜେ କରିଥାନ୍ତି। ତେଣୁ ଯେତେବେଳେ ଆଜ୍ଞାମାଳ ପାଇ ଜଗମୋହନରେ ଗୋଟିଏ ଦୋଳି ଥାଏ, ସେଇ ଦୋଳି ପାଖରେ ବିଜେ କରିବେ। ତାପରେ ସେଇ ସ୍ଥାନରେ କୁଣ୍ଢେଇ ବେଣ୍ଟ ସାହିରୁ ହେଉଛନ୍ତି ଧେନୁକାସୁର ବଧ ପ୍ରସ୍ତାବ ଅନୁଷ୍ଠିତ ହୁଏ। କାରଣ ଆମର ସବୁ ବିଭିନ୍ନ ସାହିମାନଙ୍କ ସହିତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଲୀଳା ସବୁ ରହିଛି। ସେଥିପାଇଁ ମଠ ଏବଂ ସାହି ଏତତ ବ୍ୟତୀତ ହେଉଛନ୍ତି ଅନେକ ପ୍ରକାରର ଯାହାକି ପରମ୍ପରା କ୍ରମରେ ବିବିଧ ପ୍ରକାର ନୀତିକାନ୍ତି ମଧ୍ୟ ଅଛି। ଯେଭଳି ଭାବରେ ଆଜି ଅମୃତ ଲଡ଼ୁ ଜଗନ୍ନାଥ ବଲ୍ଲଭ ମଠରୁ ଆସିବ, କାରଣ ଇଏ ହେଲା ମଠ ପରମ୍ପରାର ନୀତିକାନ୍ତି। ସେଭଳି ଭାବରେ ତୀର୍ଥ ମଧ୍ୟରେ ମାର୍କଣ୍ଡ। ମାର୍କଣ୍ଡ କ'ଣ ନା ସେଥିପାଇଁ କୁହାଯାଏ କାଳୀୟ। କାଳୀୟ ଯେତେବେଳେ ହେଉଛନ୍ତି କାଳନ୍ଦୀ ହ୍ରଦରେ ଥାଏ, ଆଜି ମାର୍କଣ୍ଡ ସରୋବରକୁ କାଳୀୟ ହ୍ରଦ ଭାବରେ ମଧ୍ୟ ପରିକଳ୍ପନା କରାଯାଇଛି। କାରଣ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସେ ସକଳ ତୀର୍ଥକୁ ନେଇ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା କରୁଛନ୍ତି, ସେଥିପାଇଁ ଆଜି ହେଉଛନ୍ତି ଯେହେତୁ କାଳୀୟଦଳନ ଏକାଦଶୀ, ମହାଦୀପ ମଧ୍ୟ ରାତ୍ରରେ ଉଠିବ। ଆପଣମାନେ ମହାପ୍ରଭୁଙ୍କର ସେଇ ମହାଦୀପ ମଧ୍ୟ ଦର୍ଶନ କରିବେ। ରାତ୍ର ତ ନିଶ୍ଚୟ ଆମେ ନିର୍ଦ୍ଦିଷ୍ଟ ଭାବରେ ସମୟ କହିପାରିବା ନାହିଁ, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ପ୍ରତ୍ୟେକ ନୀତି ପରେ ଆଉ ଗୋଟିଏ ନୀତି ଅନୁଷ୍ଠିତ ହେବାର ବିଧି ରହିଛି। ସେଥିପାଇଁ ନିର୍ଦ୍ଦିଷ୍ଟ କୌଣସି ପ୍ରକାରର ହେଉଛନ୍ତି ଆମେ ସମୟ ଦେଇପାରିବା ନାହିଁ। ଯାହା ବି ହେଉ, ପ୍ରାୟତଃ ଆନୁମାନିକ ହେଉଛନ୍ତି ରାତି 10 ଘଣ୍ଟା ପରେ ପ୍ରଭୁଙ୍କର ସେ ନୀତି ଅନୁଷ୍ଠିତ ହେବ। ତେଣୁ ପ୍ରଭୁଙ୍କର ବାସ୍ତବ ଜ୍ଞାନରେ ଭକ୍ତମାନେ ଆଜି କାଳୀୟଦଳନ ଏକାଦଶୀରେ ମହାଦୀପକୁ ମଧ୍ୟ ଦର୍ଶନ କରିବେ। ତେଣୁ ଯେଉଁ ମହାଦୀପ ଦର୍ଶନ କରି ଅନେକ ବ୍ରତୀମାନେ, କାରଣ ଏକାଦଶୀ ବ୍ରତ ମଧ୍ୟ ଅଛି, ଅର୍ଥାତ ଏ କାଳୀୟଦଳନ ଏକାଦଶୀ ବ୍ରତ କଲେ କ'ଣ ହେବ ନା, ଶରୀର ମଧ୍ୟରେ ଆମର ଅନେକ ପ୍ରବୃତ୍ତି ଅଛି। ସେ ପ୍ରବୃତ୍ତି ମଧ୍ୟରେ ସବୁ ଆସୁରିକ ପ୍ରବୃତ୍ତି ଯେଉଁ ରହିଛି, ସେ ଆସୁରିକ ପ୍ରବୃତ୍ତି ଗୁଡ଼ିକ ଦୂରୀକରଣ ହେଲେ ଭଗବାନଙ୍କର କୃପା ହେବ। କାରଣ ଭଗବାନଙ୍କ କୃପା ପାଇବାକୁ ହେଲେ ଶରୀରରୁ ଆସୁରିକ ପ୍ରବୃତ୍ତି ଦୂର ନ ହେବା ପର୍ଯ୍ୟନ୍ତ କେବେ ପ୍ରଭୁଙ୍କର କୃପା ହେବ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅପୂର୍ବ ପ୍ରକାର ପରମ୍ପରା ସେଇ ସ୍ୱତନ୍ତ୍ର ଭାବରେ ଯେଉଁ ଜଗନ୍ନାଥ ବଲ୍ଲଭ ମଠ, ଏ ଜଗନ୍ନାଥ ବଲ୍ଲଭ ମଠ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ବୋଲି କୁହାଯାଏ। ଏବଂ ସେଇ ପ୍ରମୋଦ ଉଦ୍ୟାନରେ ଆମର ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ମଠ ବୋଲି ହେଉଛନ୍ତି ମଧ୍ୟ ଗୋଟିଏ ପୂର୍ବରୁ କଥା ରହିଛି। ତେଣୁ ବିଷ୍ଣୁ ସ୍ୱାମୀଙ୍କର ଏହା ପୀଠ ଥିଲା, ତେଣୁ ଯାହାକୁ ଆମେ ଜଗନ୍ନାଥ ବଲ୍ଲଭ ମଠ କହୁଛେ। ଶ୍ରୀମନ୍ଦିରର ସହିତ ଜଗନ୍ନାଥ ବଲ୍ଲଭ ମଠର ସମ୍ପର୍କ ଅତୀବ ନିବିଡ଼। ତାର କାରଣ ହେଉଛି ଅନେକ ନୀତିକାନ୍ତି ସହିତ ଜଗନ୍ନାଥ ବଲ୍ଲଭ ମଠର ସମ୍ପର୍କ ରହିଛି ଶ୍ରୀମନ୍ଦିରରେ। ତେଣୁ ପ୍ରତ୍ୟେକ ସମୟରେ ଏଭଳିକି ନବକଳେବର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦିନମାନଙ୍କରେ ଜଗନ୍ନାଥ ବଲ୍ଲଭ ମଠ ସହିତ ହେଉଛନ୍ତି ସ୍ୱତନ୍ତ୍ର ରହିଛି। ପୂର୍ବକାଳରେ ମଧ୍ୟ ଅନ୍ୟ ନିତ୍ୟ ପ୍ରଭୁଙ୍କର ହେଉଛନ୍ତି ଜଗନ୍ନାଥ ବଲ୍ଲଭର ରୁ ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଗୋପାଳ ବଲ୍ଲଭ ଭୋଗ ନିମନ୍ତେ ମଧ୍ୟ ପଇଡ଼ ଦୁଇଟା, ଖଇ ଏବଂ ଖୁଆମଣ୍ଡା, ମାଖନ, ଦହି ଏସବୁ ମଧ୍ୟ ହେଉଛି ଖଞ୍ଜା ରହିଛି। ଯଦିଚ କିଛି ତା ଭିତରେ ଏବେ ସବୁ ବ୍ୟତିକ୍ରମ ହେଲେ ମଧ୍ୟ କିନ୍ତୁ ପୁରାତନ ଶିରସ୍ତାରେ ଏଗୁଡ଼ିକ ଥିଲା। ତେଣୁ କିଛି ଅଂଶରେ ହେଉଛି, ଆଉ କିଛି ମଧ୍ୟ ହେଉଛନ୍ତି ତା ଭିତରେ କାଳର କରାଳ ଗତି ଭିତରେ ବିଭିନ୍ନ ସମୟରେ ମଧ୍ୟ ବ୍ୟତିକ୍ରମ ହେଲେ ମଧ୍ୟ ତଥାପି ମଧ୍ୟ ଅନେକ ନୀତିକାନ୍ତି ରହିଛି ପ୍ରତ୍ୟେକ ମାସରେ। କାରଣ ଏତେ ନୀତି ଶ୍ରୀମନ୍ଦିରର ଜଗନ୍ନାଥ ବଲ୍ଲଭ ମଠ ସହିତ କୌଣସି ମଠର ନାହିଁ। ପ୍ରତ୍ୟେକ ମାସରେ କିଛି ନା କିଛି ନୀତି ସମ୍ପର୍କ ରହିଛି ଜଗନ୍ନାଥ ବଲ୍ଲଭକୁ। ତେଣୁ ସେଭଳି ଭାବରେ ଯେହେତୁ ଆମର ଚାଲିଛି ଭାଦ୍ରବ ମାସ, ଭାଦ୍ରବ ମାସରେ ସେଥିପାଇଁ କାଳୀୟଦଳନ ଏକାଦଶୀ, ପ୍ରଖ୍ୟାତ ଏକାଦଶୀ, ମଠ ତରଫରୁ ମନ୍ଦିରର ପଶ୍ଚିମ ଦ୍ୱାର ମହାବୀର ଠାରେ ମଦନମୋହନଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ କରାଯାଏ। ଏବଂ ଏଇ ଆମର ଯେଉଁ ଏକାଦଶୀ ପାଇଁ ବିଶେଷ ଭାବରେ ସୁଭଦ୍ରାଙ୍କ ବାଡ଼ରେ ଗୋଟିଏ ବଡ଼ କୋରା ଭୋଗ କରାଯାଏ ଏବଂ ଆଉ ଗୋଟିଏ ହେଲା ତାକୁ ଶ୍ରୀହସ୍ତ କୋରା ବୋଲି କୁହାଯାଏ। ଏତତ ବ୍ୟତୀତ ମଠ ତରଫରୁ ମଧ୍ୟ ଅମୃତ ଲଡ଼ୁ ବ୍ୟବସ୍ଥା ରହିଛି। ତେଣୁ ପ୍ରତ୍ୟେକ ମାସରେ କିଛି ନା କିଛି ପ୍ରତ୍ୟେକ ମାସରେ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠର ପରମ୍ପରା ଏସବୁ ଥାଏ। ଆଜି ବି ମଧ୍ୟ ତା ଅନୁଷ୍ଠିତ ହେବ। ତେଣୁ ପ୍ରଭୁ ଆଜି ପୁଣି ବିଶେଷ ଭାବରେ ଅମୃତ ଲଡ଼ୁ ଧରି ଭଗବାନ ବଳରାମ ସୁନ୍ଦର ଭାବରେ ଶ୍ରୀହସ୍ତ ଶ୍ରୀପୟର କିଆ, ସୁବର୍ଣ୍ଣର କିଆକୁ ଧାରଣ କରି ପ୍ରଖ୍ୟାତ ସେଇ କାଳୀୟଦଳନ ବେଶରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଏ ବେଶ ଅନୁଷ୍ଠିତ ହେବ। ଭକ୍ତମାନେ ମଧ୍ୟ କୃପା ପାଇବେ। ଯେଉଁମାନେ ମହାପ୍ରଭୁଙ୍କର ଏସବୁ ବେଶ ନୀତିକାନ୍ତି ଦେଖିଥାନ୍ତି, ଦର୍ଶନ କଲେ ମଧ୍ୟ ଅକ୍ଷୟ ପୁଣ୍ୟ ହୋଇଥାଏ। ଅର୍ଥାତ ଅନ୍ତରାତ୍ମାରୁ ଯାହାକି ବିଭିନ୍ନ ପ୍ରକାରର ଯେଉଁ ଆମର ଆସୁରିକ ପ୍ରବୃତ୍ତି, ସେ ଆସୁରିକ ପ୍ରବୃତ୍ତି ଗୁଡ଼ିକ ନାଶ ହୁଏ, ଯାହାକି ହେଉଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତ ହେଉଛି ଉଦ୍ଧାର ପାଏ ଅନ୍ତକାଳରେ। ତେଣୁ ଆମେ ପରିକ୍ରମା ମାର୍ଗର ବିଭିନ୍ନ ଦୃଶ୍ୟ ମଧ୍ୟ ଦେଖୁଛେ। ପ୍ରତ୍ୟେକ ଦ୍ୱାର, ପ୍ରତ୍ୟେକ ଗୁମୁଟ ଦେଖିବା ସହିତ ଭକ୍ତମାନଙ୍କର ପ୍ରାତକାଳରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭିଡ଼ ଲାଗିଲାଣି।
ଯେହେତୁ ପ୍ରଭୁଙ୍କୁ ପ୍ରାତଃକାଳରୁ ଭକ୍ତମାନେ ଆସିଛନ୍ତି, ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଇଏ ହେଉଛନ୍ତି ଅନେକ ଦିନର ଯାହା ଟିକେ ହେଉଛନ୍ତି ଗୋଟିଏ ମାନସିକ ଦୁଶ୍ଚିନ୍ତା ଥାଏ, ତା ମଧ୍ୟ ଅପସାରିତ ହେଇଯାଏ। ଇଏ ମଧ୍ୟ ଭକ୍ତମାନେ ଅନୁଭବ କରନ୍ତି ଏ କଥାଟିକି। ଯାହା ହଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଦିନଟି ମଙ୍ଗଳମୟ ହଉ, ଦର୍ଶକ ବନ୍ଧୁମାନଙ୍କର ମଙ୍ଗଳମୟ ହଉ, ଦେଶ ବିଦେଶରେ ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କର କଲ୍ୟାଣ ଆମେ ହେଉ, ପ୍ରଭୁ ମଙ୍ଗଳ କରନ୍ତୁ। ଏଇ କଥାକୁ ଚିନ୍ତା କରି ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଅଛନ୍ତି। ତେଣୁ ଏଇ ମହାନ ହେଉଛନ୍ତି ଆଜିର କାଳୀୟଦଳନ ଏକାଦଶୀରେ କଥାର ଏଇ ଯେଉଁ ପ୍ରାତଃକାଳୀନ ସିଧା ପ୍ରସାରଣ ଧାରାକୁ ସେ ଆଗକୁ।